ଏବେ ଯେଉଁଭଳି ପିଲାମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଯେଉଁ ଆପଣ ପ୍ଲସ୍ ଟୁର ଫାର୍ଷ୍ଟ ଇୟର ଏକ୍ଜାମ୍ ନେଇକିରି।
ମୁଁ ପ୍ଲସ୍ ଟୁର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ କହିବା ପାଇଁ ଚାହେଁ, ପିଲାମାନେ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। କାହାକୁ ଫେଲ୍ କରିବା ଆମର ଉଦ୍ଦେଶ୍ୟ ନୁହଁ, ପାଠ ପଢ଼ିବା ହେଉଛି ଆମର ଉଦ୍ଦେଶ୍ୟ। ଦ୍ୱିତୀୟ ବର୍ଷ ପରୀକ୍ଷାରେ ବସିଲା ବେଳେ ପିଲାମାନେ କିପରି ଭାବରେ ଭଲ କରିବେ, ଏଇ ହେଉଛି ଆମର ଉଦ୍ଦେଶ୍ୟ। ଆଗରୁ ପରୀକ୍ଷା ବ୍ୟବସ୍ଥା ଥିଲା, କଲେଜମାନେ ପରୀକ୍ଷା କରାଉଥିଲେ। ଆମେ କେବଳ ଏବେ କହୁଛୁ, ପରୀକ୍ଷା ଏକ ସ୍ୱତନ୍ତ୍ର ସମୟରେ ସାରା ଓଡ଼ିଶାରେ ହେବ, ଯେଉଁଟାକୁ ଆମେ ଯେଉଁ ଗାଇଡ଼ଲାଇନ୍ ଦେଇଛୁ ମାର୍ଚ୍ଚ ମାସରେ ଏବଂ ମେ ମାସରେ। ଯେଉଁ ପିଲାମାନେ ଯଦି 33% ରଖିପାରୁନାହାନ୍ତି, ତାଙ୍କୁ ଦ୍ୱିତୀୟ ଥର ସୁଯୋଗ ଦିଆଯିବ। ଏବଂ ଯେଉଁ ପିଲାମାନେ ଭାବୁଛନ୍ତି ଯେ ପାଠ କୋର୍ସ ସରିନାହିଁ, ତେଣୁ କିପରି ଭାବରେ ଶିକ୍ଷକମାନେ କୋର୍ସ ସାରିବେ, ତାର ମଧ୍ୟ ଘଟଣା ନିଶ୍ଚିତ ଭାବରେ ସରକାର ସେଇ ଅନୁସାରେ ନିର୍ଦ୍ଦେଶ ଦେବେ, ବ୍ୟବସ୍ଥା ସରିବେ। ତେଣୁ କାହାକୁ ଫେଲ୍ କରିବା ଉଦ୍ଦେଶ୍ୟ ନୁହଁ, ଆଉ କାହା କାହା କଥାରେ ବିଭ୍ରାନ୍ତ ହେଇ ପିଲାମାନେ ରାସ୍ତାକୁ ଓହ୍ଲାଇବା ଉଚିତ ନୁହଁ।